Hi guys, welcome my channel. ଆଜି ଆମେ ପ୍ରୋଗ୍ରାମ୍ କରିଛେ ହଦଗଡ଼ ଡ୍ୟାମ୍, ଯେଉଁଟାକି କ'ଣ ସେଟା କୁହାଯାଏ କି ସେଟା ସାଳନ୍ଦୀ ଡ୍ୟାମ୍। ପୁରା ଚାଙ୍ଗା ଜାଗା ଅଛି। ଆମ ଗାଡ଼ି ସେପଟେ ଫିଷ୍ଟ ଚାଲିଛି, ପକୋଡ଼ା ଆଉ ପକୋଡ଼ା ବର୍ତ୍ତମାନ ଆରମ୍ଭ ହେବ, ଖିଆ ହେବ। ଆମର ପୁରା ଅଛି ନା ପକୋଡ଼ା ଫକୋଡ଼ା ପୁରା ଷ୍ଟାର୍ଟ ହେଇଗଲାଣି। କେତେ?
9 kilo chicken.
9 kilo ବେ। ପୁରା ବହୁତ ଲେଟ୍ ହେଇଗଲାଣି ଅଲରେଡ଼ି, ଆମେ ବାଟ ପାଇଲେନି ପୁରା। କିଆଡ଼େ ମାନେ କିଆଡ଼େ ଯାଇକି ହାଏ ଗାଡ଼ିଟା ଆମର ପୁରା।
ସେଟା ସେ ଆର ମାଂସଟା, ଏଇଟା ହଉଛି ପକୋଡ଼ା।
ବର୍ତ୍ତମାନ ଏଇ ପକୋଡ଼ା କରାହବ, ଖାଇଦେଇ ସାରେ ତାପରେ ଗାଧେଇବା, ଗାଡ଼ିଟାକୁ ଟିକେ ଧୋଇବା। ହଁ। ଭାଇ, ଗାଡ଼ି ପୁରା ସିରିୟସ୍ ଅବସ୍ଥା ହେଇଯାଇଥିଲା, ତାକୁ ଏଇ ସର୍ଭିସିଂ କରାହଉଛି।
ଆଳୁ ପକେଇଥିଲ, ମତେ ଗୋଟେ ଆଳୁ ଦିଅ।
ଭାଇ, ଆଳୁ 20 ଟଙ୍କା ଅଣା ହେଇଛି, ଦିଅ, ସଫିସିଏଣ୍ଟ ଦିଅ ଲୋକଙ୍କୁ। 15 ଟଙ୍କା ପାମ୍ପୁଡ଼, କିନ୍ତୁ ତାଙ୍କର ଗାଁରେ ଖାଆନ୍ତିନି, ନାହିଁ ମିଳିଲାନି। ଆମେ ଉଛୁଣିଆ ପୁରା ଗାଧୁଆ ନାକି ବାହାରିଲେ ଆମର ହେଇ ଗେଣ୍ଡେଇ ବୁଢ଼ୀ ଆଇଛନ୍ତି, କେବଳ ବାସନ ଧୋଇବେନି, ଖାଇବେ ବାସନ ଧୋଇବେ ହେଲା।
ଟଙ୍କା 300 ନେବେ ଆଉ ଗୋଟେ ସୂତା ଶାଢୀ।
ବର୍ତ୍ତମାନ ଆମେ ତଳେ ସବୁ ଦେଖି ସାରିଲେ, ଗେଟ୍ ଦୁଇଟା ଖୋଲା ହେଇଛି। ବର୍ତ୍ତମାନ ଆମେ ଉପର ଡ୍ୟାମ୍କୁ ଯିବା ସେଠିକି, ତାପରେ ସେଠି କେମିତି ଦେଖାଯାଉଛି ଦେଖିବା।
ଏଇଟା ହଉଛି ଆମ ରେଲୱେ ତରଫ ଟ୍ରେନ୍ ଲାଇନ୍ ଅଛି।
ଟ୍ରେନ୍ ସେ ଗେଟ୍ଟା ପୁରା ଯିବା ପାଇଁ କରାହେଇଛି।
ଏଇପଟେ ଦେଖ, ପାଣିଟା ଯେ ପଡୁଛି ଏମିତି।
ଗେଟ୍ ଖୋଲା ହେଇଛି, ପୁରା ଦେଖା ହଉଛି ପୁରା ଚାଙ୍ଗା ଭଳିଆ। ୱାଓ ଭାଇ, କେହି ହଲେଇବନି। ୱାଓ, ପାଣିଟା ପୁରା ମସ୍ତ ହେଇଛି। ଦୁଇଟା ଗେଟ୍ ବର୍ତ୍ତମାନ ଖୋଲା ହେଇଛି, ଦୁଇଟା ଗେଟ୍ ବର୍ତ୍ତମାନ ଖୋଲା ହେଇଛି। ପୁରା ଗୋଟେ ଟାଇମ୍ ପୁରା ମସ୍ତ ଲାଗୁଛି। ଓହୋ। ଭାଇ, ପୁରା ମସ୍ତ, ପୁରା ପଇସା ବସୁଲ ଜାଗା, ବହୁତ ବଢ଼ିଆ ଜାଗା। ଆଉ ଏଇ ବର୍ଷା ଟାଇମ୍ରେ ଯଦି ଆସିବ ନା, ପୁରା ମସ୍ତ ହେଇଯିବ, କାହିଁକିନା ଗେଟ୍ ଖୋଲା ହେଇଥିବ। ବର୍ତ୍ତମାନ ଦୁଇଟା ଗେଟ୍ ଖୋଲା ହେଇଛି। ଆଉ ଶୀତ ଦିନ ଯଦି ଆଇବ, ଗେଟ୍ ଫେଟ୍ କିଛି ଖୋଲିବାକୁ ମିଳିବନି। ପୁରା ମସ୍ତ ଜାଗା ଲାଗୁଛି। ବର୍ତ୍ତମାନ ଆମେ ପଳେଇବା, ଖିଆ ବି ସରିଗଲାଣି। ଆଉ ଯିବା ଦେଖିବା ଗଡ଼ଚଣ୍ଡୀ, ମା ଗଡ଼ଚଣ୍ଡୀ ମନ୍ଦିର ଖୋଲା ହେଇଥିବ କି ନାହିଁ, ସେଟା ଟିକେ ଡାଉଟ୍ ଲାଗୁଛି। ଦେଖିବା, ସନ୍ଧ୍ୟା ବି ହେଇଗଲାଣି ନା।